ଆପଣଙ୍କ ଭଜାଇନା ଏରିଆରେ କୁଣ୍ଡେଇ ହେଉଛି, ଲାଲ କଲର୍ର ରାସେସ୍ ହେଇଯାଇଛି, ତା ସହିତ ପରିସ୍ରା କରିବା ସମୟରେ ଆପଣଙ୍କୁ ଜଳାପୋଡ଼ାର ଅନୁଭୂତ ହେଉଛି, ଇଏ ସବୁ ହେଲା ଭଜାଇନା ଏରିଆରେ ଇନଫେକ୍ସନ୍ର ଲକ୍ଷଣ। ଅନେକ ମହିଳା ଅଛନ୍ତି ଯେଉଁମାନେ କି ଭଜାଇନା ଏରିଆରେ ଇନଫେକ୍ସନ୍ର ଲକ୍ଷଣକୁ ଫେସ୍ କରିଥାନ୍ତି, କିନ୍ତୁ ସେମାନେ ଜାଣିପାରନ୍ତିନି ଯେ ଏଇଟା ଇନଫେକ୍ସନ୍ ଯୋଗୁଁ ହେଉଛି। ତ ଏଇ କେସ୍ରେ ସେମାନେ କାହାରି ଆଗରେ ମୁହଁ ଖୋଲିକି କହିପାରନ୍ତିନି, ଯେଉଁଥିରେ କି ତାଙ୍କର ଇନଫେକ୍ସନ୍ଟା ଅଧିକରୁ ଅଧିକ ବଢ଼ିଯାଏ ଆଉ ସେମାନେ ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ଯାଆନ୍ତି, ସେମାନଙ୍କର ବହୁତ ଅଧିକା ଖର୍ଚ୍ଚ ମଧ୍ୟ ହେଇଥାଏ। ଆଜିର ଭିଡ଼ିଓରେ ଆପଣ ଜାଣିବେ କାହିଁକି ହେଉଛି ଭଜାଇନାଲ ଇନଫେକ୍ସନ୍, ତାର କାରଣ କ'ଣ, କେଉଁ ମହିଳାମାନଙ୍କୁ ଅଧିକ ହେଇଥାଏ ଭଜାଇନାଲ ଇନଫେକ୍ସନ୍, ତା ସହିତ ହୋମ୍ ରେମେଡ଼ି ବି ଆପଣ ଜାଣିବେ କ'ଣ ଏମିତି ସିମ୍ପଲ୍ ହୋମ୍ ରେମେଡ଼ି କରିକି ଆପଣ ଭଜାଇନାଲ ଇନଫେକ୍ସନ୍ରୁ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଟିକେ ବି ଭଲ ଲାଗିବ, ଲାଇକ୍ ଗୋଟେ କରିଦେବେ। ପ୍ରଥମେ ଆମେ କେତେଟା କାରଣ ବିଷୟରେ ଜାଣିନେବା। ବିଭିନ୍ନ ପ୍ରକାର କାରଣ ରହିଛି ଭଜାଇନା ଏରିଆରେ ଇନଫେକ୍ସନ୍ ହେବାର। ନମ୍ବର 1, ଯଦି ଆପଣଙ୍କର ଭଜାଇନା ଏରିଆ ସବୁବେଳେ ଓଦା ହେଇକି ରହିବ, ସେଥିରେ ଆପଣଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସଟା ବଢ଼ିଯାଏ। ଓଦା କେମିତି ହେବ ଦେଖନ୍ତୁ, ଅନେକ ମହିଳା ଅଛନ୍ତି ଯେଉଁମାନେ କି ଯେତେ ଥର ଦିନକୁ ପରିସ୍ରା କରିବା ପାଇଁ ଯିବେ, ସେମାନେ ସେତେ ଥର ଧୋଇ ହେବେ। ଧୋଇ ହେବାଟା ଠିକ୍, ହାଇଜିନ୍ ରହିବାଟା ଠିକ୍, କିନ୍ତୁ ଧୋଇ ହେବା ପରେ ଯଦି ଆପଣମାନେ ଭଜାଇନା ଏରିଆକୁ ଭଲ ଭାବରେ ନ ପୋଛିଲେ, ନ ଶୁଖାଇଲେ, ତ ସେଠି ଇନଫେକ୍ସନ୍ ହେବାର ଚାନ୍ସେସଟା ବଢ଼ିଯାଏ। ଆହୁରି କେତେବେଳେ ଓଦା ହେବ? ଯଦି ଆପଣମାନେ ବହୁତ ଅଧିକା ଟାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି, ସେତେବେଳେ ବି ଓଦା ହେଇକି ରହିବ, କାରଣ ବହୁତ ଅଧିକା ଝାଳ ବହିବ, ହାୱା ବାଜିବାକୁ ଜାଗା ନାହିଁ, ତ ସେଇ କେସ୍ରେ ବି ଆପଣଙ୍କର ଭଜାଇନା ଏରିଆ ଇନଫେକ୍ଟେଡ୍ ହେବାର ଚାନ୍ସେସ୍ ଅଛି। ଆଉ କେତେବେଳେ ହେବ? ଯଦି ପିରିୟଡ଼୍ସରେ ଆପଣମାନେ ବହୁତ ଡେରି ପର୍ଯ୍ୟନ୍ତ ଗୋଟେ ସାନିଟାରୀ ପ୍ୟାଡ଼୍କୁ ପିନ୍ଧୁଛନ୍ତି, 10-12 ଘଣ୍ଟା ପଳେଇ ଯାଉଛି, ଆପଣ ଚେଞ୍ଜ କରୁନାହାନ୍ତି, ତ ସେଇ କେସ୍ରେ ଅଧିକ ଇନଫେକ୍ସନ୍ ହେବାର ଚାନ୍ସେସଟା ବଢ଼ିଯାଏ। ଆହୁରି ବି ଗୋଟେ କଥା ରହିଲା, ଗାଁ ଗହଳିରେ କ'ଣ କରନ୍ତି ମହିଳାମାନେ, ସେମାନେ ସାନିଟାରୀ ପ୍ୟାଡ଼୍ ୟୁଜ୍ କରନ୍ତିନି, ସେମାନେ କପଡ଼ା ୟୁଜ୍ କରନ୍ତି। ତ କପଡ଼ା ୟୁଜ୍ କରିବାଟା ଏମିତି କିଛି ଖରାପ ନୁହେଁ ଯେ ବହୁ ଆଦିମ କାଳରୁ ଲୋକ କପଡ଼ା ୟୁଜ୍ କରୁଛନ୍ତି, କିନ୍ତୁ ହାଇଜିନ୍ ବି ରହିବା ଦରକାର। ଆପଣ ଯେଉଁ ମାସରେ ଗୋଟେ କିମ୍ବା ଦୁଇଟା କପଡ଼ାକୁ ୟୁଜ୍ କରୁଛନ୍ତି, ଯେଉଁ କପଡ଼ାକୁ ଆପଣ ୟୁଜ୍ କଲେ, ସେ ମାସରେ ଯେତେବେଳେ ଆପଣଙ୍କର ପିରିୟଡ଼୍ସ ଟାଇମ୍ଟା ସରିଯିବ, ସେଇ କପଡ଼ାକୁ ସବୁ ଆପଣ ଫୋପାଡ଼ି ଦେବେ। ନେକ୍ସଟ ମନ୍ଥରେ ଆପଣ ନୂଆ କପଡ଼ା କରିବେ। ତ ଏମିତି ଭାବରେ ଆପଣ ହାଇଜିନ୍ ବି ରହିବେ ଆଉ ଇନଫେକ୍ଟେଡ୍ ହେବାର ଚାନ୍ସେସ୍ ବି କମିଯିବ। କାରଣ ନମ୍ବର 2, ଯଦି ଆପଣମାନେ ବହୁତ ଅଧିକା ମିଠା ଖାଇବାକୁ ଭଲ ପାଉଛନ୍ତି, ତେବେ ବି ଆପଣଙ୍କୁ ଭଜାଇନାଲ ଇନଫେକ୍ସନ୍ ହେବାର ସମ୍ଭାବନାଟା ବଢ଼ିଯାଉଛି। କାରଣ ଯଦି ଆପଣ ବହୁତ ଅଧିକା ମିଠା ଖାଇବେ, କେବଳ ଭଜାଇନା ଏରିଆରେ କାହିଁକି, ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନ୍ ଆପଣଙ୍କୁ ହେଇ ଚାଲିବ ସବୁବେଳେ। ତ ଭଜାଇନା ଏରିଆ ବାଦ କେମିତି ପଡ଼ିବ? ସେଥିପାଇଁ ଆପଣ ମିଠା ଖାଇବାକୁ କମାନ୍ତୁ, ଦେଖିବେ ଆପଣଙ୍କର ଯଦି ଭଜାଇନା ଏରିଆରେ ଇନଫେକ୍ସନ୍ ହେଉଛି, ତେବେ ସେଟା କମିଯିବ। କାରଣ ନମ୍ବର 3, ଯଦି ଆପଣଙ୍କ ବଡ଼ିରେ ହର୍ମୋନାଲ ଚେଞ୍ଜେସ୍ ହେଉଛି କିମ୍ବା ହର୍ମୋନାଲ ଇମ୍ବାଲାନ୍ସ ହେଉଛି, ସେଇ କ୍ଷେତ୍ରରେ ବି ଆପଣଙ୍କର ଭଜାଇନାଲ ଇନଫେକ୍ସନ୍ ହେବାର ଚାନ୍ସେସଟା ଅଛି। କେତେବେଳେ ହର୍ମୋନାଲ ଚେଞ୍ଜେସ୍ ହେବ? ଯେତେବେଳେ ଆପଣଙ୍କର ପିରିୟଡ଼୍ସ ଟାଇମ୍ ପଳେଇ ଆସିବ କିମ୍ବା ଯଦି ଆପଣ ପ୍ରେଗନେଣ୍ଟ ଥାନ୍ତି, ବେବି ବର୍ଥ ପରେ, ଇଏ ସବୁ ଟାଇମ୍ ହେଲା ଭଜାଇନାଲ ଇନଫେକ୍ସନ୍ ଟାଇମ୍। ତ ଏସବୁ ଟାଇମ୍ରେ ଯେହେତୁ ଆପଣଙ୍କର ହର୍ମୋନାଲ ଚେଞ୍ଜେସ୍ ବହୁତ ଅଧିକା ଚାଲିଥାଏ, ସେଇ ଟାଇମ୍ରେ ଆପଣଙ୍କର ଭଜାଇନାରେ ଇନଫେକ୍ସନ୍ ହେବାର ସମ୍ଭାବନାଟା ଅଧିକ ବଢ଼ିଯାଏ। ଯଦି ଏ ସମୟରେ ଆପଣ ହାଇଜିନ୍ ନ ରଖିବେ, ଇନଫେକ୍ସନ୍ଟା ଅଧିକରୁ ଅଧିକ ବଢ଼ିଯିବ। ଏବେ ଚାଲନ୍ତୁ ଜାଣିବା କେଉଁ ମହିଳାମାନଙ୍କୁ ଅଧିକ ହୁଏ ଭଜାଇନାଲ ଇନଫେକ୍ସନ୍। ଯେମିତି ମୁଁ କହିଲି, ଯଦି ଯେଉଁ ମହିଳାମାନେ ବହୁତ ଅଧିକା ପରିସ୍ରା କରିବା ବେଳେ ଧୋଇ ହୁଅନ୍ତି ଆଉ ସେମାନେ ଭଲ ଭାବରେ ନ ପୋଛନ୍ତି, ତ ସେମାନଙ୍କୁ ହେବ। ଯେଉଁ ମହିଳାମାନଙ୍କୁ ଡାଇବେଟିସ୍ର ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ବି ଅଧିକ ଭଜାଇନାଲ ଇନଫେକ୍ସନ୍ ହୁଏ। ଯେତେ ବି ସେମାନେ ଟ୍ରିଟମେଣ୍ଟ କଲେ ଭଲ ହେଇଯିବ, ପୁଣି ଥରେ ରିପିଟ୍ କରିବ। କାରଣ ଯେହେତୁ ସେମାନଙ୍କର ଡାଇବେଟିସ୍ ଯୋଗୁଁ ଇମ୍ୟୁନ୍ ସିଷ୍ଟମ୍ କମିଯାଉଛି, ତ ସେ କ୍ଷେତ୍ରରେ ତାଙ୍କୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେବାଟା ସ୍ୱାଭାବିକ। ଭଜାଇନାଲ ଇନଫେକ୍ସନ୍ ବି ସେଥିପାଇଁ ବାରମ୍ବାର ହୁଏ, ଯେହେତୁ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ଟା କମିଯାଇଛି। ସେଥିପାଇଁ ଯଦି ଆପଣଙ୍କର ଡାଇବେଟିସ୍ ଅଛି କିମ୍ବା ହାଇ ବିପି କିମ୍ବା ଅନ୍ୟ କୌଣସି ଏମିତି ପ୍ରୋବ୍ଲେମ୍ ଅଛି ଯେଉଁଥିରେ କି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇଯାଉଛି, ତ ଫାର୍ଷ୍ଟ ଆପଣ ଇମ୍ୟୁନ୍ ସିଷ୍ଟମ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ବିଭିନ୍ନ ପ୍ରକାର ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ, ଫ୍ରୁଟ୍ ଜୁସ୍ ପିଅନ୍ତୁ। ତ ଏଥିରେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାକୁ ଲାଗିବ, ଯାହାଦ୍ୱାରା କି ଭଜାଇନାଲ ଇନଫେକ୍ସନ୍ ରିପିଟ୍ କରିବନି। ଆଉ ଯଦି ଥରେ ବି ହେଇଛି, ତ ଆପଣ ହୋମ୍ ରେମେଡ଼ି କରିପାରିବେ ତା ପାଇଁ, ଯେଉଁଥିରେ କି 2 ଦିନ 3 ଦିନ ଭିତରେ ଆପଣଙ୍କର ଭଜାଇନାଲ ଇନଫେକ୍ସନ୍ କମିଯିବ। ଏବେ ଚାଲନ୍ତୁ ଜାଣିବା ଦୁଇଟା ସିମ୍ପଲ୍ ହୋମ୍ ରେମେଡ଼ି ବିଷୟରେ। ରନ୍ଧା ନଡ଼ିଆ ତେଲ ହେଉଛି ବେଷ୍ଟ ସ୍କିନ୍ ଟ୍ରିଟମେଣ୍ଟ ଇନଫେକ୍ସନ୍ ପାଇଁ। ଯେକୌଣସି ରେଡ଼ନେସ୍ ହେଉ କିମ୍ବା ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଉ, ଇଚିଂ ହେଉ, ଯାହା ବି ହେଉ, ସ୍କିନ୍ ଇନଫେକ୍ସନ୍ ଏରିଆରେ ଯଦି ଆପଣ ଲଗାଉଛନ୍ତି ରନ୍ଧା ନଡ଼ିଆ ତେଲ, ସେଇଟା ବେଷ୍ଟ କାମ କରେ ଆପଣଙ୍କର ସ୍କିନ୍ ପାଇଁ। ସେମିତି ଭଜାଇନା ଏରିଆରେ ବି ଯଦି ଆପଣଙ୍କର ଇନଫେକ୍ସନ୍ ହେଇଛି, ତ ଆପଣ ରନ୍ଧା ନଡ଼ିଆ ତେଲକୁ ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ରନ୍ଧା ନଡ଼ିଆ ତେଲ ଆଭେଲେବଲ୍ ନାହିଁ, ମାର୍କେଟରେ ପିଓର ନଡ଼ିଆ ତେଲ ବିଭିନ୍ନ ପ୍ରକାର ବ୍ରାଣ୍ଡର ବିକ୍ରି ହେଉଛି, ତ ଆପଣ ସେ ତେଲକୁ ଆଣନ୍ତୁ, ସେ ତେଲକୁ ଲଗାନ୍ତୁ।
କିନ୍ତୁ ଭଲ ଭାବରେ ପରିଷ୍କାର କରିକି ହିଁ ଆପଣ ତାକୁ ଲଗେଇବେ। ଭଲ ଭାବରେ ପ୍ରଥମେ ଧୋଇ ନେବେ, ତାପରେ ପୋଛି ନେବେ, ତାପରେ ହିଁ ଦିନକୁ 3ରୁ 4 ଥର ସେ ନଡ଼ିଆ ତେଲକୁ ଲଗାନ୍ତୁ ଆପଣଙ୍କର ଭଜାଇନା ଏରିଆରେ। ଦେଖିବେ 2ରୁ 3 ଦିନ ଭିତରେ ହିଁ ଆପଣଙ୍କର ଭଜାଇନା ଏରିଆର ଇନଫେକ୍ସନ୍ କମିଯିବ, କୁଣ୍ଡେଇ ହେବା କମିଯିବ, ରେଡ଼ନେସ୍ କମିଯିବ। ଆପଣ ନିମ ପତ୍ରକୁ ବି ୟୁଜ୍ କରିପାରିବେ। ଯଦି ଆପଣ ନଡ଼ିଆ ତେଲକୁ ୟୁଜ୍ କରିବାକୁ ଇଚ୍ଛା କରୁନାହାନ୍ତି, ତେବେ ଆପଣ ନିମ ପତ୍ର କିଛି ନେଇ ଆସନ୍ତୁ। ଭଲ ଭାବରେ ତାକୁ ଧୋଇକି ତାକୁ ଅଧା ଲିଟର ପାଣିରେ ଆପଣ ଭଲ ଭାବରେ ଫୁଟେଇ ଦିଅନ୍ତୁ। ମାନେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ବହୁତ ଭଲ ଭାବରେ ତାକୁ ଫୁଟେଇ ଦେବେ, ଯେମିତି ସେ ପାଣିରେ ନିମ ପତ୍ରର ସବୁ ସାରାଂଶ ରହିଯିବ। ସେ ପାଣି ଥଣ୍ଡା ହେବା ପରେ ତାକୁ ଛାଣିକି ଆପଣ ଫ୍ରିଜ୍ରେ ଗୋଟେ ବଟଲରେ ସେମିତି ଷ୍ଟୋର୍ କରିକି ରଖିଦିଅନ୍ତୁ। ଯେତେବେଳେ ବି ଆପଣଙ୍କୁ ଟାଇମ୍ ହେଉଛି, ଦିନକୁ 3ରୁ 4 ଥର, 5 ଥର ଆପଣ କଟନରେ ଡିପ୍ କରିକି ସେଇ ନିମପତ୍ରର ପାଣିକୁ ଆପଣ ଭଜାଇନା ଏରିଆକୁ ପୋଛନ୍ତୁ ଭଲ ଭାବରେ। ଭଲ ଭାବରେ ପୋଛିବା ଦ୍ୱାରା ସେଥିରେ ଯେଉଁ ସବୁ ଇନଫେକ୍ଟେଡ଼ ଜୀବାଣୁ ଥିବେ, ତ ସେମାନେ ସବୁ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବେ। ବ୍ୟାକ୍ଟେରିଆ ନଷ୍ଟ ହେଇଯିବେ, ଯେଉଁ ସବୁ ଜର୍ମସ୍ ଥିବେ ସିଏ ନଷ୍ଟ ହେଇଯିବ। ତ ଏମିତି ଭାବରେ ବି ଆପଣଙ୍କର ଭଜାଇନା ଏରିଆରେ ଇନଫେକ୍ସନ୍ 3ରୁ 4 ଦିନ ଭିତରେ ଅଟୋମେଟିକଲି କମିଯିବ। ଏଇ ଦୁଇଟା ହୋମ୍ ରେମେଡ଼ି କରିବା ସହିତ ବି ଆପଣଙ୍କୁ କିଛି ପ୍ରିକସନ୍ସ ନେବାକୁ ପଡ଼ିବ, ଯେମିତି ଆପଣ ଟିକେ ଅଧିକା ପାଣି ପିଇବେ, ଯେଉଁଥିରେ କି ଆପଣଙ୍କ ବଡ଼ିର ଟକ୍ସିନ୍ ସବୁ ବାହାରିବ ଆଉ ହର୍ମୋନାଲ ଇନବାଲାନ୍ସ ଯାହା ବି ହେଇଛି ସେ ସବୁ ବାଲାନ୍ସ ହେବାକୁ ଲାଗିବ। ତା ସହିତ ଆପଣ ଟିକେ ଖାଇବା ପିଇବାରେ ବି ଫୋକସ୍ କରିବେ, ଯେମିତିକି ଆପଣ ଫ୍ରୁଟ୍ସ ଖାଇବେ, ଆପଣ ଗ୍ରୀନ୍ ଭେଜିଟେବଲ୍ସ ଅଧିକରୁ ଅଧିକ ଖାଇପାରିବେ, ତା ଉପରେ ଫୋକସ୍ କରିବେ। ତା ସହିତ ଆପଣ ଢିଲା ଇନରୱେୟାର ଟିକେ ପିନ୍ଧିବେ, ଯେଉଁଥିରେ କି ଅଧିକରୁ ଅଧିକ ଝାଳ ହେବନି। ତ ପ୍ୟାଡ଼୍ ବି ସେମିତି, ଆପଣ ସାନିଟାରୀ ପ୍ୟାଡ଼୍ ଯେତେବେଳେ ବି ୟୁଜ୍ କରୁଛନ୍ତି, ସେ କେସ୍ରେ ଆପଣ 4ରୁ 6 ଘଣ୍ଟା ଭିତରେ ହିଁ ଆପଣଙ୍କର ପ୍ୟାଡ଼୍ ଚେଞ୍ଜ କରିବେ। ଯଦି ଆପଣ କପଡ଼ା ୟୁଜ୍ କରୁଛନ୍ତି, ଗୋଟେ ମାସ ଯାହା ବି ୟୁଜ୍ କରିବେ ତାକୁ ଫୋପାଡ଼ି ଦେଇକି ନେକ୍ସଟ ମନ୍ଥରେ ଆପଣ ନୂଆ କପଡ଼ା କରିବେ। ତ ଏମିତି ଭାବରେ ବି ଆପଣ କେତେଟା ପ୍ରିକସନ୍ସ ନେଇକି ଆପଣଙ୍କର ହାଇଜିନ୍କୁ ମେଣ୍ଟେନ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଆପଣଙ୍କ ଭଜାଇନା ଏରିଆରେ ଯାହା ବି ହେଇଛି ସେ ଧୀରେ ଧୀରେ କମିଯିବ, ରିପିଟ୍ କରିବନି ସେ ସବୁ ସମସ୍ୟା। ଆଶା କରୁଛି ଆଜିର ଭିଡ଼ିଓରୁ ଅନେକ ମହିଳାମାନେ ନିଶ୍ଚୟ ୟୁଜଫୁଲ୍ ଟିପ୍ସ ପାଇଥିବେ। ସେମାନେ ୟାକୁ କାମରେ ନିଶ୍ଚୟ ଲଗାଇବେ। ସେମାନଙ୍କର ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ବି ଥିବ, ସିଏ ବି ସର୍ଟ ଆଉଟ୍ ହେଇଯିବ। ଯଦି ଟିକେ ବି ଭଲ ଲାଗିଛି ଏ ଭିଡ଼ିଓ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି କୌଣସି ଡାଉଟ୍ ଅଛି କିମ୍ବା କୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି।